ତ ଆମର ଟପିକ ଆଜିର ଅଛି ଯେ importance of nutrition in our daily life। ତା ଉପରେ ଯଦି ଆମେ କଥା ହବା, ତାହେଲେ ସବୁ ଗୋଟେ ପ୍ରଶ୍ନ। ମୁଁ ଅଡିବଲ ହଉଛି ପ୍ରପରଲି?
ଓକେ, ଠିକ ଅଛି ମ୍ୟାଡାମ।
ହଁ, ତ ଯଦି ତା ଉପରେ ଆମେ କଥା ହବା, ତ ଗୋଟେ ବଢିଆ କଥା ଅଛି ଯେ "You are what you eat", ମାନେ ଆମେ ଯାହା ଖାଉଛେ ଆମେ ସେମିତିକା ଦେଖାଯିବା। ବେଳେ ବେଳେ ବହୁତ ସାରା କମେଣ୍ଟସ ବି ମିଳେ, ହଁ, ଆମ ଫ୍ରେଣ୍ଡ ସର୍କଲ୍ସ ରେ ଯେ ଦେଖ, ତୁ ଆଳୁ ଭଳିଆ ଦେଖାଗଲୁଣି, ପେଟଟା। ଆମେ ବଢିଆ ବଢିଆ ସେଇଙ୍ଗ ବି ଅଛି। ଡାଇବେଟୋଲୋଜିଷ୍ଟ ଆମର ଯେତେବେଳେ କହନ୍ତି ଯେ ସେ ପିୟର ସେପେଡ ଗୋଟେ ଶୁଣିଥିବେ, ଓଭାଲ ସେପେଡ, ପିୟର ସେପେଡ, ତ ବିଭିନ୍ନ ସେପ୍ସ କୁ ନେଇକି ଆମେ ମାନେ କମେଣ୍ଟ ଫେସ୍ କରୁ। ତ "You are what you eat", ଯଦି ହେଲ୍ଦି ଡାଏଟ, ଗୋଟେ ବାଲାନ୍ସ ଡାଏଟ ଆମେ ରେଗୁଲାରଲି କନଜ୍ୟୁମ ନ କରିବା ଡେଲି ଲାଇଫରେ ଆମର, ତ ତାର ଇମ୍ପାକ୍ଟଟା ଆମର କେମିତି ପଡିବ ହେଲ୍ଥ ଉପରେ, ତା ଉପରେ ଆମେ ବେଶ କରିକି ଆଜି ଚର୍ଚ୍ଚା କରିବା। ଫର ଏକ୍ସାମ୍ପଲ, ଆମେ ଯଦି ମାଲନ୍ୟୁଟ୍ରିସନ, ଆଜିକାଲି ତ ମାଲନ୍ୟୁଟ୍ରିସନ ଦୁଇଟା ଟାଇପ ର ହେଇଗଲାଣି, ଗୋଟେ ଓଭର ନ୍ୟୁଟ୍ରିସନ ଆଉ ଗୋଟେ ଅଣ୍ଡର ନ୍ୟୁଟ୍ରିସନ। ତ ଯଦି ଦେଖିବା, ଆମ ଭାରତ ବର୍ଷ ବି ଦୁଇଟା ଜିନିଷକୁ ନେଇକି ଷ୍ଟ୍ରଗଲ କରୁଛି। କିଛି ଲୋକ ଖାଦ୍ୟ ଖାଇକି ଦୌଡୁଛନ୍ତି ଆଉ କିଛି ଲୋକ ଖାଦ୍ୟ ପାଇଁ ଦୌଡୁଛନ୍ତି। ତ ସେଇଟା ଦୁଇ ଭାଗରେ ବିଭକ୍ତ, ଯେମିତି କି ମାଲ ନ୍ୟୁଟ୍ରିସନ, ଓଭର ନ୍ୟୁଟ୍ରିସନ। ତ ଓଭର ନ୍ୟୁଟ୍ରିସନ ଉପରେ କଥା ହବା ଯଦି, କାରଣ ମାଲ ନ୍ୟୁଟ୍ରିସନ ବୋଧେ ଆମେ ବେଶୀ ଟୁ ଓଭର ନ୍ୟୁଟ୍ରିସନ ବେଶୀ ଆଜିକାଲି ଦୁନିଆରେ ଫେସ୍ କରୁଛେ, ଯେମିତି କି କନଜମ୍ପସନ ଟା ଆମର ପ୍ରପରଲି ବାଲାନ୍ସ ହେଇପାରୁନି। ମାନେ ପର ଡେ ବେସିସ ରେ ଆମେ କଣ କଣ ନବା, କେତିକି କ୍ୱାଣ୍ଟିଟିର ନବା, ପର୍ସନ ସାଇଜ କଣ ରହିବ, ଭେରାଇଟି କଣ କଣକୁ ରଖିବା, ବଜାରରେ ଆଭେଲେବିଲିଟି ଯାହା ଅଛି, ଆମ ବଡିକୁ ସେଟା ଆବଶ୍ୟକ ଯେତିକି, ତା କ୍ୱାଣ୍ଟିଟି ମାନେ ଆମାଉଣ୍ଟ ଟା କେମିତି ଫିକ୍ସ କରିବା। ତ ଜାଣିବା କେମିତି ପ୍ରଥମ ଯେ କଣ ମତେ ଆବଶ୍ୟକ, ଜାଣିଲେ ନବ ନା, କାରଣ ସମସ୍ତଙ୍କର ତ ସମାନ ନୁହଁ। ଗୋଟେ ଆଥଲେଟିକ ଯେତିକି ଖାଇବ, ଗୋଟେ ହାଉସ ୱାଇଫ କେତେ ନବ, ଗୋଟେ ପ୍ରେଗନେଣ୍ଟ ଲେଡି କେତେ ନବ, ଗୋଟେ ସ୍କୁଲ ଗୋଇଂ ଝିଅ କେତେ ନବ, ଗୋଟେ 6 ମନ୍ଥର ବେବି କେତେ ନବ। ତ ସେ ସବୁ କ୍ୱାଣ୍ଟିଟି, ଭେରାଇଟି ଆଉ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ ରିକ୍ୱାରମେଣ୍ଟସ କୁ ଫୁଲଫିଲ କଲା ଭଳିଆ। ତ ତା ଉପରେ ଯେତେବେଳେ ଆମେ ପାଠ ଆଗକୁ ଯିବା, ପାଠ ଉପରେ ଖାଦ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଆମେ ପଢିଥିଲେ ଏନର୍ଜି ଗିଭିଂ ଫୁଡ, ଗୋଟେ ପ୍ରୋଟେକ୍ଟିଭ ଫୁଡ, ଆଉ ଗୋଟେ ହଉଛି ରେଗୁଲେଟିଂ ଫୁଡ, ଆଉ ଗୋଟେ ହଉଛି ବଡି ବିଲ୍ଡିଂ ଫୁଡ। ତ ଏନର୍ଜି ଗିଭିଂ ଫୁଡ ରେ ଆମର କଣ କଣ ରହୁଛି ନା, ଏନର୍ଜି ଗିଭିଂ ଫୁଡ ରେ ଆମେ ପାଉଛେ ଯୋଉଟା ଦେହକୁ ସାଧାରଣତଃ ଶକ୍ତି ଦଉଛି, ଯୋଉଟା କି କାର୍ବୋହାଇଡ୍ରେଟ ଆଉ ଫ୍ୟାଟ୍ସ ବିଷୟ। ପ୍ରୋଟିନ ରେ ଯାଉଛି ଆମର ବଡି ବିଲ୍ଡିଂ ଫୁଡ ଗୁଡା ପ୍ରୋଟିନ, ଯୋଉଟା କି ଆମର ପାଉଛେ ଆମେ, ଯେମିତି କି ଧରାଯାଉ ଆମର ମିଲ୍କ ଆଉ ମିଲ୍କ ଆଇଟମ୍ସ। ନେକ୍ସଟ ହଉଛି ନନଭେଜ, ମିଟ୍ ହଉ, ଏଗ ହଉ, ଫିଶ ହଉ, ଚିକେନ ହଉ। ଦେନ୍ ହଉଛି ଆଉ ସୋୟା ପ୍ରଡକ୍ଟସ ବଗେରା, ସୋୟାବିନ୍ସ ବଗେରା। ତ ପ୍ରୋଟେକ୍ଟିଭ ଫୁଡ ରେ ଯାଉଛି କଣ ନା ଭାଇଟାମିନ୍ସ ଆଉ ମିନେରାଲ୍ସ, ଆଉ ତା ମେଜର ସୋର୍ସ ଗୁଡା ହଉଛି ଆମର ପନିପରିବା, ଫଳ, ଶାଗ, ଏଗୁଡା ଯେତିକି ଆମର ପ୍ରୋଟେକ୍ଟିଭ ଫୁଡ ରେ, ଯୋଉଟା କି ବେସିକାଲି ଆମେ ଭିଟାମିନ୍ସ ଆଉ ମିନେରାଲ୍ସ ଏକ୍ସଟ୍ରାକ୍ଟ କରୁଛୁ। ରେଗୁଲେଟରୀ ଫୁଡ ରେ ଦୁଇଟା ଜିନିଷ, ସିଏ ହଉଛି ରଫେଜ ଆଉ ୱାଟର। ରଫେଜ କଣ ନା ଫାଇବର, ଯୋଉଟା କି ଆମେ କହୁ ବିଭିନ୍ନ ସମୟରେ। ଫାଇବର ଗୁଡା ଆପଣଙ୍କୁ ବହୁତ ସାରା, ଯେତେବେଳେ ଓଲ୍ଡ ଏଜ ହଉ ବା ୟଙ୍ଗର ଏଜ ରେ ହଉ, ଛୋଟ ଛୁଆ ମାନଙ୍କର ବହୁତ ସାରା କନଷ୍ଟିପେସନ ଇସ୍ୟୁଜ ହୁଏ ବା irritable bowel syndrome issues ହୁଏ ବା ବହୁତ ସାରା ଇସ୍ୟୁ ସେଇ ନେଇକି ବେଳେ ବେଳେ ହୁଏ ବେଳେ ବେଳେ। ତ ତାକୁ ସେଇ ବେଳେ ଆମେ ଡକ୍ଟର ମାନଙ୍କଠୁ ଯେ ଫାଇବର ରିଚ୍ ଫୁଡ ଖାଆନ୍ତୁ, ମାନେ ତନ୍ତୁ ଜାତୀୟ ଖାଦ୍ୟ ତାକୁ କହିବା ଓଡିଆରେ। ତନ୍ତୁ ଜାତୀୟ ଖାଦ୍ୟ କୋଉଟା ନା ବହୁତ ସାରା ଚାଉଳରେ ରହିଛି, ଯେମିତି କି ଉଷୁନା ଚାଉଳ ବା ଡାଲି, ଫାଇବର ଯୋଉଟା ଡାଲିର ଚୋପା ଗୁଡା ବା ଗଜା ମୁଗ, ବୁଟ, ଯୋଉଟା ସାଧାରଣତଃ କୋଟିଂ ଗୁଡାରେ ଫାଇବର କଣ୍ଟେଣ୍ଟ ଅଧିକ। ସେଗୁଡା ବେଳେ ବେଳେ କଣ କରୁ ଆମେ, ସବଜିରୁ ବହୁତ ସାରା ଫାଇବର କାଢି ବି ଦଉ ପିଲିଂ କରିକି ତାର, କିନ୍ତୁ କେମିତି ଆମେ ତାକୁ ୟୁଜ କରିପାରିବା ସେଇଟା ଆମେ ଜାଣିବା କଥା, so that fiber content per day basis ରେ ଅଧିକା ରହିବ। ନେକ୍ସଟ ହଉଛି ଆମର ୱାଟର, ନା ପାଣିର ମାତ୍ରା କେତେ ରହିବ ପର ଡେ ବେସିସ ରେ। ସେ ତ ଡିଜିଜ ବିଷୟ ଉଠିଲେ କ୍ୱାଣ୍ଟିଟି ଫିକ୍ସଡ ହୁଏ, କିନ୍ତୁ ରେଗୁଲାରଲି ଆମେ 2 to 3 liters of water କେମିତି ଇନକ୍ଲୁଡ କରିବା ପର ଡେ ରେ ତା ଉପରେ। କିନ୍ତୁ ଖାଦ୍ୟ ଉପରେ ଯେତେବେଳେ ଆମେ ଫୋକସ କରୁଛେ, କ୍ୱାଣ୍ଟିଟି କେତେ ହବା ଦରକାର? ତ ଆମର କୁହାହେଇଛି, ଯଦି ଆମେ ଗୋଟେ ଭଲ ପିପିଟି ପ୍ରେଜେଣ୍ଟେସନ ରେ ଦେଖେଇଥାନ୍ତେ ତାହେଲେ ସେଇଟା ବୁଝା ପଡିଯାଇଥାନ୍ତା ଯେ ପର୍ସନ ସାଇଜ ଟା କେମିତି ରହିବ। ତଥାପି କହିକି ବୁଝେଇଦେବି ଯେ ଗୋଟେ ପ୍ଲେଟ ର ହାଫ ରହିବ ଆପଣଙ୍କର ଭେଜିଟେବୁଲ ଆଉ ଫ୍ରୁଟ୍ସ। ଫର ଏକ୍ସାମ୍ପଲ, ଆମେ ଗୋଟେ ଲଞ୍ଚ ପ୍ଲେଟ ପ୍ରିପେୟାର କରୁଛେ, ତାର ଅଧାଟା 50% ଟା ରହିବ ଫ୍ରୁଟ ଆଉ ଭେଜିସ୍, ଯେମିତି କି ସାଲାଡ ହେଲା, ସବଜି ହେଲା, ଭଜା ହେଲା, ଶାଗ ହେଲା, ସେଗୁଡା। ରେଷ୍ଟ 50% ରେ 25 ଯିବ କାର୍ବୋହାଇଡ୍ରେଟ, ମାନେ ଭାତ, ରୁଟି ଯାହା ଆମେ କନଜ୍ୟୁମ କରୁଛେ, ଆଉ 25% ଯିବ ଡାଲି ବା ଡାଲି ଜାତୀୟ ଜିନିଷ ଯିଏ ହରଡ଼ ଡାଲି ହଉ, ମୁଗ ଡାଲି ହଉ, ବୁଟ ଡାଲି ହଉ, ମସୁର ଡାଲି ହଉ, କୋଳଥ ଡାଲି ହଉ, ଯାହା ରିଜନରେ ଯାହା ଡାଲି ମିଳୁଛି ଆଭେଲେବିଲିଟି। ଆମ ଓଡିଶାରେ ତ ବିଭିନ୍ନ ପ୍ରକାର ଡାଲିର ୟୁଜେସ୍ ଅଛି, ବିଭିନ୍ନ ରିଜନରେ ବିଭିନ୍ନ ଡାଲି ତାଙ୍କର ଚାଷ ହୁଏ, ତ ସେମାନେ ସେଇ ହିସାବରେ ରଖନ୍ତି। ତ କିଛି ବି ଡାଲି ଆଇଟମ ହଉ, ସେମିତି ବଡି ବିଲ୍ଡିଂ। ସେମିତି ନେକ୍ସଟ ପ୍ରୋଟିନ ପାର୍ଟରେ ଆଉ କଣ ଯାଇପାରୁଛି ନା, ଯୋଉମାନେ ଭେଜିଟେରିଆନ ତ ମିଲ୍କ ନେଇ, ପନିର ନେଇପାରିବେ, ଦହି ଆଡ କରିପାରିବେ, ସୋୟାବିନ ବଡି ଆଡ କରିପାରିବେ, ସେଟା ହାଇ ମାତ୍ରାର ପ୍ରୋଟିନ ଦିଏ। ନେକ୍ସଟ ଯୋଉ କାର୍ବୋହାଇଡ୍ରେଟ ରେ ଆମେ ଭାତ ରୁଟି ରହିଲା, କମ୍ବାଇନ କରିକି ବି କିଛି ଲୋକ ନିଅନ୍ତି, କିଛି କିଛି ଲୋକ କମ୍ପଲସରି ନିଅନ୍ତି, ଯେମିତି କି ଡାଇବେଟିସ ରେ ଲୋକ କମ୍ବାଇନ କରିକି ନିଅନ୍ତି। କିନ୍ତୁ ସାଧାରଣତଃ ଆମେ ଗୋଟିଏ ଆଇଟମ ନଉ, ଯେମିତି କି ଭାତ 25 ରହିଲା, 25 ଡାଲି ଜାତୀୟ ଜିନିଷ ବା ଡାଲି ସହିତ, ଯେହେତୁ ଡାଲିଟା ଗୋଟେ କମ୍ପ୍ଲିଟ ପ୍ରୋଟିନ ନୁହଁ, ଏଟା ମୁଁ କହିବାକୁ ଚାହିଁବି। ଏଇଠି ଗୋଟେ ଜିନିଷ ଆମେ ଭାବୁଛେ ଡାଲି ହେଇଗଲା ତ ବୋଧେ କମ୍ପ୍ଲିଟ ହେଇଗଲା ଆଜିର ପ୍ରୋଟିନ ପାର୍ଟଟା, ଆଇଁଷ ନ ନେଲେ ବି ମୋର ପର ଡେ ବେସିସ ରେ, କାରଣ ବଡିକୁ ପର ଡେ ବେସିସ ରେ ଆପଣଙ୍କର ବଡି ୱେଟ କୁ 1 କେଜି ବଡିକୁ 0.8 ଗ୍ରାମ୍ସ ର ପ୍ରୋଟିନ ଦରକାର ଦିନକୁ। ତ ଧରାଯାଉ ଆପଣଙ୍କ ବଡି ୱେଟ ହିସାବରେ ଆପଣ ତାକୁ ହିସାବ କଲେ ଆମେ ଜାଣିଯିବା ଯେ ଆମକୁ ଧରାଯାଉ ଦିନକୁ 40ରୁ 50 ଗ୍ରାମ ପ୍ରୋଟିନ ଦରକାର ପଡୁଛି। ତ ଡାଲି ଇନକମ୍ପ୍ଲିଟ ପ୍ରୋଟିନ ଯେହେତୁ ସେ ସଫିସିଏଣ୍ଟ ମାତ୍ରା ଦେଇପାରିବନି, ତା ସହିତ ଆମକୁ କିଛି ଜିନିଷ କମ୍ବାଇନ କରିବାକୁ ପଡିବ ଯୋଉଟା high quality of protein. High quality of protein ଦୁଇଟା ଜିନିଷ, ଗୋଟେ ହଉଛି ନନ ଭେଜ ଆଉ ଗୋଟେ ହଉଛି ଭେଜ। ଭେଜ ରେ ଆମର କଣ ରହୁଛି ନା ଦହି ରହୁଛି, ପନିର ରହୁଛି, ସୋୟାବିନ ବଡି ରହୁଛି। ନନ ଭେଜ ତ ଆମେ ଜାଣିଛେ ସମସ୍ତେ, ମାଛ, ମାଂସ, ଅଣ୍ଡା। କିନ୍ତୁ ଆମେ ଏବେ ଯେହେତୁ ବିଭିନ୍ନ ପ୍ରକାର ରୋଗର ସମୟ ଆସିଛି, ଆମେ ବେସିକାଲି ମଟନ ଟାକୁ ଆଉ ମାନେ ଆଲାଉ କରୁନେ ବା ଆଡଭାଇସ କରୁନେ ଆମ ଡାଏଟାରୀ ତାପରେ, ଯେହେତୁ ରେଡ ମିଟ୍ ଏକ୍ସେସ ଆମାଉଣ୍ଟ ର କୋଲେଷ୍ଟ୍ରଲ କଣ୍ଟେଣ୍ଟ କରୁଛି, ଟ୍ରାଇଗ୍ଲିସରାଇଡ ବଢୁଛି ବଡି ଭିତରେ ମାତ୍ରା। ତ ଆମେ କେବଳ ମାଛ, ଅଣ୍ଡା ଆଉ ଚିକେନ ଉପରେ ଯଦି ଫୋକସ କରିବା, ତାହେଲେ ଭଲ କ୍ୱାଣ୍ଟିଟିର ହେଲ୍ଦି ପ୍ରୋଟିନ ଆମେ ପାଇପାରିବା with a good amount, limited amount of fat. Next କଣ ରହୁଛି? ଯୋଉମାନେ ନନଭେଜ ନଉନାହାନ୍ତି ତାଙ୍କ ପାଇଁ ବତେଇଥିଲେ, ଡାଲି ସହିତ କିଛି ବି କମ୍ବାଇନ କରିକି ନେବେ। ନେକ୍ସଟ ଭେଜିଟେବୁଲ ଫ୍ରୁଟ୍ସ ଉପରେ ତ ସେମିତି କିଛି ନାହିଁ, ସେଟା ରୋଗ ଉପରେ କଥା ହେଲେ ଆମେ କହିପାରିବା ଯେ କୋଉଟା କେତେ କ୍ୱାଣ୍ଟିଟିରେ ସେମାନେ ନେବେ। କିନ୍ତୁ ଯେତେବେଳେ ନର୍ମାଲି ଗୋଟେ ଲୋକ ପଚାରିବ, ସେ ସବୁ ନେଇପାରିବ। ଯଦି ଖାଦ୍ୟର ମାତ୍ରା ଆଉ କ୍ୱାଣ୍ଟିଟି ଆଉ ଭେରାଇଟିକୁ ଆମେ କଣ୍ଟ୍ରୋଲ ନ କଲେ ଆରମ୍ଭରୁ, ତାହେଲେ ଅସୁବିଧା କଣ ହବ ନା ବିଭିନ୍ନ ରୋଗର ଶିକାର ହବା। କାରଣ ମାଲ ନ୍ୟୁଟ୍ରିସନ ରେ, ଓଭର ନ୍ୟୁଟ୍ରିସନ ରେ କଣ କଣ ସେ ରୋଗ ଗୁଡା ନା ଡାଇବେଟିସ୍ ହେଇପାରେ। ଡାଇବେଟିସ୍ ରୁ ସେକେଣ୍ଡାରୀ କମ୍ପ୍ଲିକେସନ ତାର ବହୁତ ସାରା ଅଛି, ଯେମିତି କି ଆଖି ନେଇକି, ମୁଣ୍ଡ ନେଇକି, ବା ହାର୍ଟ ରିଲେଟେଡ ଇସ୍ୟୁଜ ବା କିଡନୀ ରିଲେଟେଡ ଇସ୍ୟୁଜ, ବହୁତ ସାରା ଫୁଟ ରିଲେଟେଡ ଇସ୍ୟୁଜ, ତାକୁ ଆମେ କହୁ ରେଟିନୋପାଥି ବା ଏସବୁ ଇସ୍ୟୁଜ କୁ ଫେସ୍ କରୁ ଡାଇବେଟିସ୍ ର ସେକେଣ୍ଡାରୀ କମ୍ପ୍ଲିକେସନ। ବା ନେକ୍ସଟ କମ୍ପ୍ଲିକେସନ କଣ ହଉଛି ନା ହାଇ ବିପି, ଯୋଉଟା ଆମର ବ୍ଲଡ ପ୍ରେସର ହାଇ ହେଲେ ଆମର ହୁଏ। ନେକ୍ସଟ କଣ ହଉଛି ନା ଆର୍ଥରାଇଟିସ୍, ଏବେ କମନ ଲେଡିଜ ମାନଙ୍କର ଇସ୍ୟୁଜ, because ଆମ ଭାଇଟାମିନ ଡି ଆଉ କ୍ୟାଲସିୟମ ପ୍ରପରଲି କନଜ୍ୟୁମ କରୁନେ। ଭାଇଟାମିନ ଡି ଆମେ ଜାଣିଛେ ସୋର୍ସ ଟା ଆମର ସନ୍, ସୂର୍ଯ୍ୟରୁ ମିଳେ, କିନ୍ତୁ ଆମେ ଟାଇମିଂ କୋଉ ସମୟରେ ଆଉ କେତେ ସମୟ ଏକ୍ସପୋଜର କରିବା କଥା ସେଇଟା ଦରକାର। ନେକ୍ସଟ ହଉଛି consumption of calcium. Calcium consumption ଉପରେ ଆମର କ୍ୱାଣ୍ଟିଟି କେତେ ପର ଡେ ରେ ଯିବା କଥା। ଯଦି ଆମେ ନନଭେଜ ନ ନଉଛେ, ଭେଜ ଉପରେ ନଉଛେ, ତାହେଲେ କେତେ କ୍ୱାଣ୍ଟିଟିର ଆମେ ପର ଡେ ନେଇପାରିବା। ନେକ୍ସଟ ହଉଛି କଣ ନା ଆମର ରେଗୁଲେଟରୀ ଫୁଡ୍ସ ଉପରେ ଆମେ ଯେମିତି କହିଲେ କଥା ହେଲେ, ତ ଡିଜିଜ ଉପରେ ଯଦି କଣ୍ଟ୍ରୋଲ ନ କରିବା, ସେ ସବୁ ଡିଜିଜ ଗୁଡା ଯେତେବେଳେ ଏକ୍ସଟ୍ରିମ ପଏଣ୍ଟରେ ଆଗକୁ ଯିବ, ବିଭିନ୍ନ ପ୍ରକାର ବିମାରୀ ହଉ, ସେଗୁଡା କଣ୍ଟ୍ରୋଲ କରିବା ପାଇଁ ସେତେବେଳେ ହାତରୁ ସମୟ ପଳେଇଥିବ। ସେତେବେଳେ ୱିଥ ମେଡିକେସନ ଆମେ ବାଧ୍ୟ ହବା ଡାଏଟାରୀ କଣ୍ଟ୍ରୋଲ କରିବାକୁ। ତବେ ଯେ precaution is better than prevention. ତ ରୋଗର ଚିକିତ୍ସା କରିବା ପୂର୍ବରୁ ଯଦି ଆମେ ପ୍ରିକସନ କିଛି କିଛି ଏବେଠୁ ଆରମ୍ଭ କରିଦବା, ତାହେଲେ ମେ ବି କିଛି କିଛି ସମୟ ଆମେ ଡିଲେ କରିପାରିବା ସେଇ ରୋଗ ଗୁଡାକୁ। ଧରାଯାଉ ଗୋଟେ ଲୋକକୁ ଡାଇବେଟିକ, ଆମର ଯେମିତି କି ଉଦାହରଣ ଯଦି ଆମେ ଡାଇବେଟିସ୍ ଉପରେ କଥା ହବା, ତାହେଲେ ପ୍ରି ଡାଇବେଟିକ ଗୋଟେ ଷ୍ଟେଜ ଥାଏ, ଯେତେବେଳେ କି ଆପଣ କିଛି କିଛି ସିମ୍ପଟମ୍ସ ଫିଲ୍ କଲେ, ତ ବ୍ଲଡ ଚେକଅପ କଲା ବେଳକୁ ଆପଣଙ୍କୁ ଡାକ୍ତର କହୁଛି ଯେ ଆପଣ ପ୍ରି ଡାଇବେଟିକ ଅଛନ୍ତି। ପ୍ରି ଡାଇବେଟିକ ମାନେ ଜଷ୍ଟ ଆପଣଙ୍କର ସୁଗାର ଲେଭେଲ ଟା ଡାଇବେଟିକ ରେଞ୍ଜ ରୁ ଥିବ, ତ ମେ ବି ଆପଣଙ୍କୁ କିଛି ଦିନ ପରେ ରୋଗଟା ମାଡି ବସିପାରେ। ତ ତା ପୂର୍ବରୁ ଚିକିତ୍ସା ପାଇଁ ଡାକ୍ତର ବେଳେ ବେଳେ କଣ କରନ୍ତି ନା ଖାଦ୍ୟ ଉପରେ କଣ୍ଟ୍ରୋଲ କରିବା ସହିତ କିଛି କିଛି ଆମାଉଣ୍ଟର ଫିଜିକାଲ ଆକ୍ଟିଭିଟି ପାଇଁ ବି ଆଡଭାଇସେସ୍ କରନ୍ତି। ତ ଫିଜିକାଲ ଆକ୍ଟିଭିଟି କଣ ପାଇଁ ଦରକାର ନା ବଡି ଯେତେ ଖାଇଲେ ବି ଆମର ଦୁଇଟା ଆକ୍ଟିଭିଟି ଉପରେ ବଡି ଉପରେ କୌଣସି କଣ୍ଟ୍ରୋଲ ନାହିଁ, ସେ ହଉଛି ଆବଜରଭେସନ, ସେକେଣ୍ଡ ହଉଛି ମେଟାବଲିଜମ।
ଆବଜର୍ଭେସନ ଆଉ ମେଟାବଲିଜିମ ଜେନେଟିକାଲି ସମସ୍ତଙ୍କ ଭିତରେ ଅଲଗା ଅଲଗା। ଉଦାହରଣ ସ୍ୱରୂପ କହିବି ଯେ ଗୋଟେ ମୋଟା ଲୋକ ସହିତ ଆପଣ ଯଦି ତାକୁ କାଉନସିଲିଂ କରିବା, ସେ କହିପାରେ କି ମୁଁ ତ ମ୍ୟାଡାମ ଦୁଇଟା ରୁଟି ଖାଉଛି, ଫିର ବି ମୋ ଓଜନ ବଢି ଯାଉଛି। ଗୋଟେ ଲୋକ ଆସିକି କମ୍ପ୍ଲେନ କରୁଛି ଯେ ମ୍ୟାଡାମ, ମୁଁ ତିନିଟା ରୁଟି ଖାଉଛି, ମୋ ଓଜନ ବଢୁନି। ତା ମାନେ ଦୁଇ ଜଣଙ୍କ ଭିତରେ ଅବଜରଭେସନ ର ଡିଫରେନ୍ସ ଅଛି। ଜଣେ ଖାଉଛି, ତାର ଅବଜରଭେସନ ହଉନି, ତ ସେଥିପାଇଁ ତାର ଗ୍ରୋଥ ଆସୁନି ବା ଓଜନ ବଢୁନି। ଜଣେ ଖାଉଛି, ତାର ଅବଜରଭେସନ କମ୍ପ୍ଲିଟ ହେଇଯାଉଛି, ସେଥିପାଇଁ ତାର ଓଜନ ବଢି ବଢି ଚାଲିଛି। ତ ସେତେବେଳେ ଖାଦ୍ୟଟା, ସେଥିପାଇଁ ଆମେ ସବୁବେଳେ କହୁ ଡାଏଟ is always ଇଣ୍ଡିଭିଜୁଆଲାଇଜ। ଲୋକଠୁ ଲୋକ, ଲୋକଠୁ ଲୋକ, ସେମ କାମ କରୁଥିବା ଲୋକ ଭିତରେ ବି ଡିଫରେନ୍ସ ଥାଏ ଯେ ସିଏ କେତେ ନବ, ଇଏ କେତେ ନବ। ସବୁ ଇଣ୍ଡିଭିଜୁଆଲଙ୍କର ଡିଫରେଣ୍ଟ ଡିଫରେଣ୍ଟ ସର୍କମଷ୍ଟାନ୍ସେସ ଆମେ ଡାଏଟକୁ ସେଗ୍ରିଗେଟ କରିଥାଉ। ତ ପ୍ରଥମେ ଆମେ ଡାଇଟାରୀ ରିକଲ ନେଲା ପରେ ଜଣା ପଡିଯାଏ ଯେ ତାର ଇସ୍ୟୁଜ କଣ, ନେକ୍ସଟ ତାକୁ ଦବା କଣ ବା ସିଏ ନେବା ଭିତରେ କଣ କଣ ଆସିପାରିବ, ସୋ that ତାର ଇସ୍ୟୁଜ ବି ରିଜଲଭ ହବ, ପ୍ଲସ ତାର ଡେଲି ଲାଇଫ ଟା ପ୍ରପରଲି ରୁଟିନ ରେ ଚାଲିପାରିବ। ନେକ୍ସଟ ହଉଛି କଣ ନା ଡିଜିଜ କୁ କଣ୍ଟ୍ରୋଲ କରିବାକୁ ହେଲେ ହାଇ ବିପି, ଡାଇବେଟିସ ତ ଆମେ ସମସ୍ତେ ଜାଣିଛେ ଯେ ଚିନି ଖାଇବାନି, ସେଟା ତ କମନ ଗୋଟେ, ଚିନି ଖାଇବାନି। ଆଉ ଗୋଟେ ଜିନିଷ ଆକ୍ଟିଭିଟି କରିବା। ଆକ୍ଟିଭିଟି କରିବା ଯଦି ଉପରେ ଯିବା, ଫିଜିକାଲ ଆକ୍ଟିଭିଟି କେତେ ସମୟ କରିବା? ଆମେ ଯେତେବେଳେ ବି ଫିଜିକାଲ ଆକ୍ଟିଭିଟି ଡାଇବେଟିସ୍ ଉପରେ କରିବା ପାଇଁ ଯିବା, କଣ୍ଟିନ୍ୟୁ କରିବା 25ରୁ 30 ମିନିଟ ମିନିମମ୍। ଯଦି 45 ମିନିଟ ପର୍ଯ୍ୟନ୍ତ ଯାଇପାରୁଛି, ଆହୁରି ବଢିଆ ପର ଡେ ବେସିସ ରେ। ଯଦି ରେଗୁଲାରଲି ବି କରିପାରୁନାହାନ୍ତି, ସପ୍ତାହକେ 5 ଦିନ କଲେ ବି ଏନଫ। ନେକ୍ସଟ, ଖାଦ୍ୟ ଉପରେ ଯଦି ଡାଇବେଟିସ ର ଯିବା, ନିହାତି ଆମେ ଜାଣିଛେ ଚିନି ତ ଖାଇବାନି, ସେଟା ନୂଆ କଥା ନୁହଁ। କିନ୍ତୁ ଚିନି ନ ଖାଇବା ସହିତ ଲୋକଙ୍କର ବହୁତ ପ୍ରଶ୍ନ ରହିଯାଏ ଯେ ଭାତ ଖାଇବା କି ନାହିଁ, ଖାଲି ରୁଟି ଖାଇଦବା କି? ନେକ୍ସଟ, ଆମ୍ବ ଖାଇବାନି, ମିଠା ଆସିଯିବ। ନେକ୍ସଟ, ବେଶୀ କ୍ଷୀର ପିଇବାନି, କ୍ଷୀର ପିଇଲେ ଆମର ସୁଗାର ଲେବୁଲ ବଢିଯିବ। ଏମିତି ସାରା ବହୁତ ସାରା କ୍ୱେରିଜ ମିଳେ ରେଗୁଲାର କାଉନସିଲିଂ ରେ। କିନ୍ତୁ ସେମିତି କିଛି ନୁହଁ। ଯଦି ସୁଗାର ଲେବୁଲ ଆପଣଙ୍କର ଅଧିକା ଅଛି, ଆପଣ ଟାଇପ 1 ଡାଇବେଟିସ ଅଛନ୍ତି ବା ଟାଇପ 2 ରେ ଡାଇବେଟିସ ଅଛନ୍ତି, ମେଡିକେସନ କଣ୍ଟିନ୍ୟୁ କରୁଛନ୍ତି ବା ଇନସୁଲିନ କଣ୍ଟିନ୍ୟୁ କରୁଛନ୍ତି, ଆପଣ ରେଗୁଲାର ଏଇ ଜିନିଷ ନ ଖାଇଲେ ବି କେବେ କେବେ ଖାଇପାରିବେ। କାରଣ ଆପଣ ଦି ଖଣ୍ଡ ବିସ୍କୁଟ ରୁ ଯେତିକି କ୍ୟାଲୋରି ପାଉଛନ୍ତି, ରାଦର ଆମ୍ବ ବି ଆପଣଙ୍କୁ ଯଦି ଗୋଟେ ଫାଳ, ମାନେ ଗୋଟେ 1/3 ନେବେ, ତାହେଲେ ସେତିକି ଆପଣଙ୍କୁ ମିଳିଯିବ। ରାଦର ଆମ୍ବଟା ଦିଟା ବିସ୍କୁଟ ଠୁ ଆହୁରି ବେଟର। ହଁ, ତ ରେଗୁଲାରଲି ନବା ପାଇଁ ତ ଆଡଭାଇସ କରିବିନି, ହଁ, କିନ୍ତୁ ସିଜନାଲି ଆପଣ କେବେ କେବେ ଇରେଗୁଲାର ନେଇପାରିବେ ଆପଣଙ୍କ ସୁଗାର ଲେବଲକୁ ଦେଖିଲା ପରେ। ନେକ୍ସଟ ହଉଛି ଭାତ ଆଉ ରୁଟି ଭିତରେ ଡିଫରେନ୍ସ। ଦିଟା ଯାକର ଭିତରେ ସେମିତି କିଛି ମେଜର ଡିଫରେନ୍ସ ନାହିଁ। ଡିଫରେନ୍ସ କଣ ନା କେବଳ ଡାଇଜେସନ ଆଉ ଅବଜରଭେସନ ରେ। ଭାତଟା ଟିକେ ଅଧିକା ସମୟ ଡାଇଜେସନ ପାଇଁ ନିଏ, ସେଥିପାଇଁ ଭୋକଟା ଲେଟ ରେ ଲାଗେ। ରୁଟି ଟିକେ ଅର୍ଲି ଡାଇଜେସନ ହେଇଯାଏ। କିନ୍ତୁ ଜଣେ ଯଦି ଇଚ୍ଛା କରୁଛି ଯେ ମୁଁ ଭାତ ଖାଇବାକୁ ଚାହୁଁଛି, ତାହେଲେ ସେ ଜବରଦସ୍ତି ରୁଟି ନ ନେଇକି ବେଟର ସେ ଅଧା ଅଧା ବାଣ୍ଟିକି ନେଇପାରିବ ବା କେବେ କେବେ ଉଷୁନା ଭାତ ନେଇପାରିବ, କାରଣ ସେଟା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଯାଉଛି ଆଉ ସିମ୍ପଲ କାର୍ବୋହାଇଡ୍ରେଟ ଆମ ଅରୁଆ ଭାତ ଯାଉଛି। ତ ମୁଁ ଆଡଭାଇସ କରେ, ଅରୁଆ ଭାତ ଯଦି ଜରୁରୀ ନୁହଁ, ଆଭଏଡ କରନ୍ତୁ। ରାଦର ସେଇ ରୋଗରେ ଆମର ଉଷୁନା ଭାତ କଣ୍ଟିନ୍ୟୁ କଲେ କିଛି ଆମାଉଣ୍ଟର ଫାଇବର ବି ପାଇବା ଆଉ ସେତେ ସୁଗର ତାର କାର୍ବୋହାଇଡ୍ରେଟ ଲେବୁଲ ବି ଅଧିକା ନାହିଁ, ଆମେ ରେଗୁଲାର ନେଇପାରିବା। ନେକ୍ସଟ, ଯେମିତି କି ଡିଜିଜ ଆସୁଛି ଆମର ହାଇ ବିପି, ବ୍ଲଡ ପ୍ରେସର। ତ ବ୍ଲଡ ପ୍ରେସରଟାର ଆମେ ସବୁବେଳେ ତାର ବି ସେମିତି କମନ, ଲୁଣ ଖାଆନ୍ତୁନି। କିନ୍ତୁ ଲୁଣ ନ ଖାଇବା ସହିତ ଆହୁରି କଣ କଣ ଖାଦ୍ୟ ଅଛି ଯୋଉଟା ଆଭଏଡ କରିବା କଥା, ଆମେ ମେ ବି ନ ଜାଣିପାରେ, ବେଳେ ବେଳେ ଭାବୁଛେ କଣ ଆଉ ଅଛି ଆଉ ସବୁ। ଲୁଣ ମାନେ ଟେବୁଲ ସଲ୍ଟ ତ ଏକ୍ସଟ୍ରା ୟୁଜ କରିପାରିବେନି, ମାନେ ଯୋଉ ଏକ୍ସଟ୍ରା ଆମେ ତରକାରୀ ହେଇସାରିଲା ପରେ ସାଇଡରେ ଟିକେ ରଖୁ, ତାକୁ ଟେବୁଲ ସଲ୍ଟ କହନ୍ତି। ସେଟା ତ ସମ୍ପୂର୍ଣ୍ଣ ଆଭଏଡ କରିବା। ତା ସହିତ ଯୋଉ ଯୋଉ ଖାଦ୍ୟରେ ଲୁଣ ନ ୟୁଜ ହେଲେ ବୁଝା ପଡେ ନା, ଫର ଏକ୍ସାମ୍ପଲ ଆମେ ରୁଟି କଲା ବେଳେ ଲୁଣ ନ ୟୁଜ ଆଭଏଡ ହେଇପାରିବ, ବା ମ୍ୟାଡାମ ମାନେ ତରକାରୀ କଲା ବେଳେ ଏକ୍ସେସ ଆମାଉଣ୍ଟର ଲୁଣ ନ ୟୁଜ କରନ୍ତୁ, ବା ସସ୍ ବଗେରା, ସେଥିରେ ଅଲରେଡି ସୋଡିୟମ ଥାଏ ଏକ୍ସେସ, ତାକୁ ଆଭଏଡ କରିପାରିବେ ଗୋଟେ ବିପି ରୋଗୀ ପାଇଁ। ନେକ୍ସଟ ହଉଛି ଆଚାର, ପାମ୍ପଡ ବା ବାହାର କିଣା ବଡି, ଇଏ ସବୁରେ ଖାଇବା ସୋଡା ପ୍ରଚୁର ପରିମାଣରେ ୟୁଜ ହୁଏ, ଯାହା ଫଳରେ ବେଳେ ବେଳେ ସେ ରୋଗୀ ୟୁଜ କଲା ପରେ ସେ ଜାଣିଛି ଯେ ମୁଁ ଲୁଣ ବେଶୀ ୟୁଜ କରିନି, କିନ୍ତୁ ଇନଡାଇରେକ୍ଟଲି ସେ ନେଇଯାଇଛି। ଫର ଏକ୍ସାମ୍ପଲ ଆଉ ଗୋଟେ କହିବି, ମିକ୍ସଚର ହେଲା, ଆମେ ମାନେ ବହୁତ ୟୁଜ କରୁ ରେଗୁଲାରଲି, ଜଳଖିଆ ହଉ ଭାତ ହଉ। ନେକ୍ସଟ ହଉଛି ମିକ୍ସଚର ଭଳିଆ ବହୁତ ସାରା ଖାଇବା ବି ବଜାରରେ ମିଳେ, ପ୍ୟାକେଜ ଫୁଡ, ତାକୁ ବି ଆଭଏଡ କରିବା। କାରଣ ଆପଣ ଯଦି ସେ ପ୍ୟାକେଜ ଫୁଡ ର କମ୍ପୋଜିସନ ପଢିବାକୁ ଯିବେ, ସେଥିରେ କଣ୍ଟେଣ୍ଟ ବି ଜାଣିପାରିବେ ଯେ ସେଥିରେ ସଲ୍ଟ ର ମାତ୍ରା କେତେ।
ଆଉ ନେକ୍ସଟ ପ୍ରିଜର୍ଭେଟିଭ, ଯେତେ ପ୍ରକାର ପ୍ରିଜର୍ଭେଟିଭ ଫୁଡ ଅଛି ଆଭେଲେବୁଲ, କାରଣ ପ୍ରିଜର୍ଭେଟିଭ ମାନେ ସେଥିରେ ସୋଡିୟମ ମାତ୍ରା ଅଧିକା ରହିବ, କାରଣ ଅଦରୱାଇଜ ସେ ଫଙ୍ଗସ ହେଇଯିବ, ୟୁଜ କରିବା ପାଇଁ ରହିବନି। ତେଣୁକରି ନୋ ଡାଉଟ ପ୍ୟାକେଜ ପ୍ରଡକ୍ଟ ଗୁଡା ଆଭଏଡ କରିବା ଜରୁରୀ ଏଇଥିରେ। ନେକ୍ସଟ ଆଉ ଗୋଟେ ବେଶୀ ଆମେ ଯୋଉଟା ଡିଜିଜ ଉପରେ ଯଦି କଥା ହବା, ଆହୁରି ବହୁତ ସାରା ଆର୍ଥରାଇଟିସ ଅଛି। ଆର୍ଥରାଇଟିସ ଡିଜିଜ ଗୁଡା ପ୍ରାୟ 40+ ରୁ ଆରମ୍ଭ ହେଇଯାଏ, ଫିମେଲ୍ସ ମାନଙ୍କର ତ 30+ ରୁ ଆରମ୍ଭ ହେଇଯାଏ। ବେଳେ ବେଳେ ଆର୍ଥରାଇଟିସ ଆକ୍ସିଡେଣ୍ଟାଲ ବି ହୁଏ, ଏଜ ରିଲେଟେଡ ବି ହୁଏ। ତ ଯୋଉମାନେ ଓଲ୍ଡ ଏଜ ରିଲେଟେଡ ଆର୍ଥରାଇଟିସ ର ଅଛନ୍ତି, ତାଙ୍କ ପାଇଁ ବି ଡାଏଟାରୀ ରେଷ୍ଟ୍ରିକ୍ସନ୍ସ ରହେ ବେଳେ ବେଳେ। ବେଳେ ବେଳେ ୟୁରିକ ଏସିଡ ର ଲେବୁଲ ଅଧିକା ହେଇଗଲେ ବି ଆଣ୍ଠୁ ଗଣ୍ଠି ବିନ୍ଧା ହୁଏ। ତ ସେତେବେଳେ ତାଙ୍କର ସେଇ ବେସିସ ର ଖାଇବା ଗୁଡା ଆମେ ରେଷ୍ଟ୍ରିକ୍ସନ କରିବା। ନେକ୍ସଟ ହଉଛି ଆମର ଆଉ ଗୋଟେ ଡିଜିଜ କମନଲି ରହୁଛି କାର୍ଡିଆକ ଡିଜିଜ, ଯୋଉଟା କି ହାର୍ଟ ରିଲେଟେଡ। ଆମେ ଶୁଣିଛେ ଯେ ବାଇପାସ ସର୍ଜରୀ ହେଇଛି, ଓପନ ହାର୍ଟ ସର୍ଜରୀ ହେଇଛି, ତ ଡାଏଟରେ ତାକୁ ରେଷ୍ଟ୍ରିକ୍ସନ କରାହେଇଛି। କଣ ତେଲ ଆମେ ୟୁଜ କରିବା ସେ କଣ୍ଡିସନ କେସେସ ରେ ନା ମେନ୍ କରିକି ସେଥିରେ କଣ ହୁଏ, ବେଳେ ବେଳେ ଦେଖିବେ ଆପଣ ଯେ ଯେତେବେଳେ ହେଇଯାଏ ତାପରେ ସେମାନେ ଏକ୍ସରସାଇଜ ବି କରିବାକୁ ଲାଗନ୍ତି। ତ ଏକ୍ସରସାଇଜ ଟା ଆପଣ ଗୋଟେ କମନ ନେଇ ଚାଲନ୍ତୁ, ସେଟା ଆଉ କହିବେନି ଯେ ଏଇ ରୋଗ ହେଇଛି ଏକ୍ସରସାଇଜ ଦରକାର ନାହିଁ ବା ସେଇଥିରେ। ହଁ, ଆର୍ଥରାଇଟିସ ର କେତେଟା କେସେସ ରେ ଏକ୍ସରସାଇଜ ମନା ଥାଏ, କିନ୍ତୁ ଅଦରୱାଇଜ କାର୍ଡିଆକ ଇସ୍ୟୁଜ ରେ ଆମର ଏକ୍ସରସାଇଜ ଯଦି ସେତିକି ଅସୁବିଧା ନାହିଁ, ଆମେ ଆରାମ ସାଇକେଲିଂ ଟା ଇଜିଲି କରିପାରିବା ଓଲ୍ଡ ଏଜ ରେ। ଅଦରୱାଇଜ ବ୍ରିସ୍କ ୱାକ୍ ବା ଆପଣଙ୍କର ବିଭିନ୍ନ ପ୍ରକାରର ଯଦି ଜିମ୍ କି ଯାଉଛନ୍ତି ଜିମ୍, ତାହେଲେ ବିଭିନ୍ନ ପ୍ରକାର ସେଠି ଏକ୍ସରସାଇଜ ଆଭେଲେବୁଲ ଅଛି, ଆପଣ ସେଇଠି ଇନଷ୍ଟ୍ରକ୍ସନ କୋଠୁ ଆଡଭାଇସ ନେଇକି କରିପାରିବେ। କିନ୍ତୁ ହଁ, ଫିଜିକାଲ ଆକ୍ଟିଭିଟି ଯୋଉଟା ସ୍ୱେଟିଂ ହଉଥିବ ଯୋଉ ସେଇଟା 30 ରୁ 45 ମିନିଟ୍ସ ଆମେ ପର ଡେ କାର୍ଡିଆକ ଇସ୍ୟୁଜ ରେ ବି ଆଲାଉ କରାଯିବା ଉଚିତ, ସୋ that ତାଙ୍କର ବଡି ହେଲ୍ଦି ରହିବ, ଯାହା କ୍ୟାଲୋରି ଏକ୍ସଟ୍ରା ନେଇଛନ୍ତି ସେ ଡିପୋଜିଟ ହବନି, କିଛି ଆମାଉଣ୍ଟ ର ବର୍ନ ହେଇପାରିବ। ପ୍ଲସ ଫିଜିକାଲ ଆକ୍ଟିଭିଟି ରହିଲେ ତାଙ୍କର ମେଣ୍ଟାଲ ୱେଲନେସ ବି ଭଲ ରହିବ। ତ କାର୍ଡିଆକ ଇସ୍ୟୁଜ ରେ ଆମର ଖାଦ୍ୟ ଉପରେ ସେମିତି କଣ୍ଟ୍ରୋଲ କରିବା, ଯେମିତି କି ବେସିକାଲି ଆମେ ସେଇ ରେଗୁଲାର ହୋମ ଘର ତିଆରି ଖାଇବା ଖାଦ୍ୟ ନବା, ଯେମିତି ପ୍ରପରଲି ନଉଛେ ଆମେ 5 ଟାଇମ ର। ରେଷ୍ଟ୍ରିକ୍ସନ କେବଳ କାର୍ଡିଆକ ଇସ୍ୟୁଜ ରେ ରହିବ। ହେଲ୍ଦି ଅଏଲ ଗୋଟେ ୟୁଜ କରିବା। ହେଲ୍ଦି ଅଏଲ ଭିତରେ ଆମେ ଯଦି କଥା ହବା, ବହୁତ ସାରା ଅଏଲ ଆଭେଲେବୁଲ ଅଛି, ଯେମିତି କି ଆମର ଅଲିଭ ଅଏଲ ଅଛି, କ୍ୟାନୋଲା ଅଏଲ ଅଛି। କ୍ୟାନୋଲା ଅଏଲ ଆହୁରି ବେଟର ଏଇ କେସେସ ରେ ଅଛି। ତା ସହିତ ସବୁବେଳେ ଅଏଲ କୁ ଚେଞ୍ଜ କରିବା, ସବୁବେଳେ ଚେଞ୍ଜ କରିବା। ଗୋଟିଏ ଅଏଲ କୁ ଲମ୍ବା ସମୟ ଧରି କଣ୍ଟିନ୍ୟୁ କରିବାନି। ଉଦାହରଣ ସ୍ୱରୂପ ଆମେ ଯଦି ଦୁଇଟି ତିନିଟି ତେଲ ଘରେ ରଖିଲେ ବ୍ରାଣ୍ଡର, ତାହେଲେ ଅଲ୍ଟର କରିକି ୱିକ୍ ରେ ତାକୁ ୟୁଜ କରିପାରିବା। ଆଉ କିନ୍ତୁ ଅଏଲ ର ମାତ୍ରା ମୁଁ ଯାହା କହିବି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସେଇଟା ତ ରେକମେଣ୍ଡେଡ ମାତ୍ରା, ତା ଉପରେ ଚେଞ୍ଜେସ କରିବା ନାହିଁ। ହଁ, ସେତିକି ମାତ୍ରାକୁ କେମିତି ଆଣିପାରିବା ତା ପାଇଁ ଚେଞ୍ଜ କରିବା। ତ ପର ଡେ ସେଇଭଳିଆ ପେସେଣ୍ଟକୁ 2 to 3 teaspoon oil use କରିବା ପାଇଁ ଆଲାଉ। 2 to 3 teaspoon ମାନେ ଗୋଟେ ଟି ସ୍ପୁନ 5 ml, ତ 10ରୁ 15 ml। ମୁଁ ଜାଣିଛି ଯୋଉଟା କଠିନ ଫଲୋ କରିବା, କିନ୍ତୁ ହଁ, ଏମିତି ବି ଲୋକ ଅଛନ୍ତି ଡିଜିଜ ହେଲା ପରେ ଫଲୋ କରିଛନ୍ତି, ଫଲୋ କଲା ପରେ ରେଜଲ୍ଟ ବି ପାଇଛନ୍ତି। କିନ୍ତୁ ଆମେ ଟ୍ରାଏ କରିପାରିବା ତାକୁ ଲିମିଟ କରିବା ପାଇଁ ଆମ କନଜମ୍ପସନ ପର ଡେ ର। ନେକ୍ସଟ ଆମର କଣ ହଉଛି ନା ସେଥିରେ ବି ସେମ୍ ଆମର ଭେଜିଟେବୁଲ ଫ୍ରୁଟ୍ସ ର ପାଟର୍ନ କୁ କଣ୍ଟିନ୍ୟୁ କରିବା। ରେଷ୍ଟ ଆପଣ ଡାଇବେଟିକ ଭଳିଆ ସେଥିରେ ତ ଏତେ ରେଷ୍ଟ୍ରିକ୍ସନ ନଥାଏ ଫ୍ରୁଟ ଉପରେ, ତ ସବୁ ପ୍ରକାର ଫଳ କଣ୍ଟିନ୍ୟୁ କରିପାରିବା ସେ ଡିଜିଜ ରେ। ଆଉ ଏକ୍ସରସାଇଜ ଉପରେ ସାଇକ୍ଲିଂ ନ କରିପାରୁଛେ ଯଦି ବ୍ରିସ୍କ ୱାକ୍ ବା ବେଳେ ବେଳେ ସୂର୍ଯ୍ୟ ନମସ୍କାର ବି ଆମର କୁହାଯାଏ କରିବା ପାଇଁ, ଯୋଉମାନେ ୟଙ୍ଗ ଏଜ ରେ ଥାନ୍ତି ଯଦି କରିପାରୁଛନ୍ତି। ରେଷ୍ଟ ୱାଟର ଇନଟେକ୍ ପ୍ରପର ରଖିବେ। ଆଉ ଫ୍ରୁଟ ଟା ରେଗୁଲାର ବେସିସ ରେ ଗୋଟିଏ କଣ୍ଟିନ୍ୟୁ ନ କରିକି ସବୁବେଳେ ଚେଞ୍ଜ କରିବେ, କାରଣ ଆଉ ମ୍ୟାକ୍ସିମମ୍ ପ୍ରିଫର କରିବେ ସିଜନାଲ ଫ୍ରୁଟ୍ସ। ନେକ୍ସଟ ଆଉ ଗୋଟେ ଯିବା ଆମେ ପ୍ରେଗନାନ୍ସି ଉପରେ। ତ ପ୍ରେଗନାନ୍ସି ଉପରେ ଯଦି ଆମେ ଯିବା ରେଗୁଲାର ଡାଇଟ୍ ଉପରେ, ତ ତାଙ୍କର ପ୍ରଚୁର ପରିମାଣରେ କ୍ୟାଲସିୟମ ଦରକାର ପଡେ, ଆଇରନ୍ ଦରକାର ପଡେ, ଭାଇଟାମିନ୍ସ ଦରକାର ପଡେ। କାରଣ ସେତେବେଳେ କଣ ହୁଏ କି ତାଙ୍କର ଇମ୍ୟୁନିଟି ଟାକୁ ଷ୍ଟ୍ରଙ୍ଗ ରଖିବାକୁ ପଡେ, କାହିଁକି ନା ଯଦି ଇମ୍ୟୁନିଟି ଫଲ୍ କରୁଛି, ସେମାନେ ଡକ୍ଟର ପାଖକୁ ଯିବାକୁ ଚାହୁଁଛନ୍ତି, ତ ମେଡିକେସନ ସେତେବେଳେ କରି ହୁଏ ନା ସବୁବେଳେ ସବୁ ପ୍ରକାରର। ତ ଇମ୍ୟୁନିଟିକୁ ହେଲ୍ଥ ରଖିବା ପାଇଁ, ବେବି ଆଉ ମା ଦୁଇ ଜଣଙ୍କ ହେଲ୍ଥକୁ ଭଲ ରଖିବା ପାଇଁ ଯେତେ ବାଲାନ୍ସ ଡାଏଟ ନେଇ ପାରୁଛନ୍ତି, ଘର ତିଆରି ଖାଇବା ନେବାଟା ବେଟର। ଆଉ ଭେଜିଟେବୁଲ୍ସ ଯେତେ କଣ୍ଟିନ୍ୟୁ କରିପାରୁଛନ୍ତି, ଆଉ ଫୋକସ ରଖିବେ ପ୍ରୋଟିନ ଉପରେ ଖାସ କରିକି ସେ ସମୟରେ, କାରଣ ବେବିଜ ର ଗ୍ରୋଥ ପାଇଁ ସେତେବେଳେ ମାତ୍ରାଟା ବଢି ବି ଯାଏ। ନେକ୍ସଟ ପ୍ରେଗନାନ୍ସି ସରିଲା, ଲାକ୍ଟେସନ ସମୟ, ଯେତେବେଳେ କି ଛୁଆ ମାଠୁ କ୍ଷୀର ଖାଇବା ସମୟ, ସେତେବେଳେ ବି ମାର ସବୁଠୁ ଅଧିକା କ୍ୟାଲୋରି ରିକ୍ୱାରମେଣ୍ଟ ପଡେ। ଖାଲି କ୍ୟାଲୋରି ନୁହଁ, ପ୍ରୋଟିନ, ଭାଇଟାମିନ, ମିନେରାଲ୍ସ, ଅଧିକା ଅଧିକା ଦରକାର ପଡେ, ଇଭେନ ପ୍ରେଗନାନ୍ସିରୁ ବି ଅଧିକା ଦରକାର ପଡେ। ଆଉ ୱାଟର ଇନଟେକ୍ ଟା ସେତେବେଳେ ଆହୁରି ଅଧିକା ରୁହେ, କାହିଁକି ନା ମାର ଯେତେବେଳେ କ୍ଷୀର ତିଆରି ହବ, ସେତେବେଳେ ୱାଟର ଇନଟେକ୍ ଟା ଯଦି ମା ଠିକ ସେ ନ ନଉଥିବ, ତାହେଲେ କ୍ଷୀରଟା ସମ୍ପୂର୍ଣ୍ଣ ମାତ୍ରାରେ ଛୁଆକୁ ମିଳିବନି, ଯାହା ଫଳରେ ତାର ଗ୍ରୋଥ ବି ହ୍ୟାମ୍ପର କରିବ। ତ ସେତେବେଳେ ବି ସେମିତି ମାକୁ ପ୍ରଚୁର ପରିମାଣରେ ସେଇ ଆଗରୁ ଆମର ଥିଲା ତେଲ ମସଲା ଖାଇବେନି, ଆଇଁଷ ଖାଇବେନି, ସେ ସବୁ ଜିନିଷ ଆଉ ଡାକ୍ତର ମାନେ ବି ଆପଣଙ୍କୁ ମନା କରିଦଉଥିବେ ନିହାତି, ଯଦି କାହାର ଏକ୍ସପିରିଏନ୍ସ ଥିବ ଯେ ସେଇଭଳିଆ ଇସ୍ୟୁଜ କିଛି ନାହିଁ। ଆପଣ ରେଗୁଲାରଲି ଘରେ ଯାହା ବନୁଛି ଖାଇବେ, କିଛି ସିଝା ସନ୍ତୁଳା ଡାଲି ଡାଲମା ଖାଇବା ଦରକାର ନାହିଁ। ଯାହା ଘରେ ବନୁଛି କମନଲି, ଆଇଁଷ ବି ନେଇପାରିବେ ସେମାନେ, ଫ୍ରୁଟ ଜୁସ୍ ନେଇପାରିବେ, କ୍ଷୀର ନେଇପାରିବେ, ଖାଲି ଯେ ଶାଗୁ କ୍ଷୀରି ଖାଇବା ଦରକାର ନାହିଁ, ସେମାନେ ମିଲ୍କ ସେକ୍ କରିକି ନେଇପାରିବେ, ଡ୍ରାଇ ଫ୍ରୁଟ୍ସ ଭଲରେ ୟୁଜ କରିପାରିବେ। ତ ଏସବୁ ଖାଇବା ଉପରେ ତାଙ୍କର ସେତେବେଳେ ଧ୍ୟାନ ଦବା ଦରକାର, ସୋ that ସେମାନେ ନିଜର ସ୍ୱାସ୍ଥ୍ୟ ସହିତ ଛୁଆର ସ୍ୱାସ୍ଥ୍ୟକୁ ବି ସଜାଡି ଦେଇପାରିବେ। ନେକ୍ସଟ ଆମେ ଯିବା ଗୋଟେ ଛୋଟ ଛୁଆର ଉପରେ। ତ ଡ୍ୟୁରିଂ ଆମର ତ ଜାଣିଛେ ଆମେ 6 ମାସ ପର୍ଯ୍ୟନ୍ତ ସ୍ପେଶାଲି ଆମର ବ୍ରେଷ୍ଟ ଫିଡିଂ ଚାଲିବ ଏକ୍ସକ୍ଲୁସିଭଲି, ଅଦରୱାଇଜ ଆଉ କିଛି ଫୁଡ ଏଣ୍ଟରଟେନ କରାଯିବନି। 6 ମାସ ପରେ ଆମର ଡକ୍ଟର ଆଡଭାଇସ କରିକି ପ୍ରଥମ ମାସ 7 ମନ୍ଥରୁ ଆମେ ଆରାମସେ ଘର ଖାଇବା ଆରମ୍ଭ କରିପାରିବା, ଯେମିତି କି ଖାଲି ସିଝା ଡାଲିର ପାଣି ଦବାନି, ଅଳ୍ପ ଅଳ୍ପ ସେଥିରେ କିଛି ପରିମାଣ ଡାଲି ବି ଆସିପାରିବ। ତା ସହିତ ଘିଅ ଇଣ୍ଟ୍ରୋଡ୍ୟୁସ କରିବା ସେଇ ସମୟରେ, ଘିଅ ଘରୋଇ ଗୁଆ ଘିଅ ଯଦି ଅଛି। ଆଉ 8 ମାସରୁ ତା ସହିତ ତାକୁ ସେଥିରେ ଭାତ, ରୁଟି, କାର୍ବୋହାଇଡ୍ରେଟ ଯାହା ଯାହା ଆମେ ରେଗୁଲାରଲି ଖାଉଛେ ସେଟା ସେମିତି ନବନି। ହଁ, କିନ୍ତୁ ଗ୍ରାଇଣ୍ଡିଙ୍ଗ ବି ନୁହଁ, ଗ୍ରାଇଣ୍ଡରରେ କୌଣସି ଖାଦ୍ୟ ଯିବନି, ତାକୁ ହାତରେ ଚକଟିକି ଛାଣିକି ଆମେ ତାକୁ ସେଇଠି 8 ମାସରୁ 2 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବା। ନେକ୍ସଟ ହଉଛି ଗୋଟେ ସ୍କୁଲ ଯାଉଛି ଯେତେବେଳେ ଛୁଆ, ସ୍କୁଲ ଯିବା ସମୟରେ ନ୍ୟୁଟ୍ରିସନ ଟା ବହୁତ ରୋଲ ଅଛି ତାର, କାହିଁକି ନା ସେତେବେଳେ ଆମର ପ୍ରଚୁର ପରିମାଣର ମସ୍ତିଷ୍କ ବିକାଶ ହୁଏ, ପ୍ରଚୁର ପରିମାଣରେ ଓଜନ ଉଚ୍ଚତା ବି ସେଇ ସମୟରେ ବହୁତ ବଢେ। ତ ସେଇଟା ମେଜରଲି କହିବା ଯଦି ହାଇଏଷ୍ଟ ଗ୍ରୋଇଂ ଷ୍ଟେଜ ମୁଁ କୁହେ 8ରୁ 10 ବର୍ଷ ପର୍ଯ୍ୟନ୍ତ। ତ ଏଇ ଗ୍ରୋଇଂ ଷ୍ଟେଜରେ ଆମେ ଯଦି ଛୁଆଙ୍କର ଧ୍ୟାନ ନ ଦବା, ସେଇ ଗ୍ରୋଥଟା ପରେ ଜଗି ରଖିବା ବା ଧରିବା ପାଇଁ ଆଉ ସମୟ ହାତରୁ ଚାଲିଯାଏ, କାରଣ ସେଇ ଗ୍ରୋଥଟା ପରେ ଫେରିବନି। କାରଣ ବଡିରେ ଓଜନ ତ ଆପଣଙ୍କର ସବୁବେଳେ ବଢି ଚାଲେ, ଇଭେନ if ଆମେ ଏବେ ବି ଆମର ଓଜନ କଣ୍ଟିନ୍ୟୁଇଂ ବଢି ଚାଲିଛି ଯଦି ଆମେ କଣ୍ଟ୍ରୋଲ ନ କରିବା ଖାଦ୍ୟ ଉପରେ। କିନ୍ତୁ ହଁ, ଗୋଟେ ଛୁଆର ମସ୍ତିଷ୍କ ବିକାଶ ଆଉ ଉଚ୍ଚତାଟାକୁ ଆମେ ଧରି ପାରିବାନି ଯଦି ସମୟରେ ତାକୁ ହ୍ୟାଣ୍ଡେଲ ନ କରିପାରିଲେ। ସମୟରେ ହ୍ୟାଣ୍ଡେଲ କରିବା ପାଇଁ କ୍ୱାଲିଟିର ନ୍ୟୁଟ୍ରିସନ ଯେତିକି ଆବଶ୍ୟକତା, କ୍ୱାଣ୍ଟିଟି ଅଫ ନ୍ୟୁଟ୍ରିସନ ର ବି ଇକ୍ୱାଲି ରିକ୍ୱାରମେଣ୍ଟ ସେଠି ପଡିଯାଏ। ତ କ୍ୱାଣ୍ଟିଟି କଣ କରେ, ବେଳେ ବେଳେ ମା ବୁଝିପାରେ ନା ଯେ କେତେ ଛୁଆ କ୍ୱାଣ୍ଟିଟି ଦବା, ସେତେବେଳେ ସେଟା ଛୁଆଠୁ କେତିକି ଖାଉଛି ସେଟା ମା ଆଉ ଛୁଆ ଭିତରେ କନେକ୍ସନ, ସେଟା ସ୍ପେଶାଲି ଆମେ ମା ମାନଙ୍କୁ କାଉନସେଲିଂ କଲେ ସେତେବେଳେ ବୁଝା ପାରୁ ଯେ ମାର କଣ ଅସୁବିଧା ରହୁଛି କୋଉଠି ବୁଝିବାରେ। ତ ତା ସହିତ କିଛି ଆରମ୍ଭ କରିବା ଯେ ସେ କେମିତି ପ୍ରପରଲି କ୍ୱାଣ୍ଟିଟିରେ ନେଇପାରିବ, ସୋ that ତାର ଆଇଡିଆଲ ଗ୍ରୋଥ ମାନେ ବଡି ର ହାଇଟ୍ ଆଉ ୱେଟ୍ ଟା ସେ ଆଚିଭ କରିପାରିବ। ଯଦି ଗୋଟେ ପିଲାର ହାଇଟ୍ ଆଉ ୱେଟ୍ ଆଚିଭ ହେଇଯାଉଛି ତାର ବୟସ ହିସାବରେ, ତାମାନେ ଜାଣିବା ତାର ଇମ୍ୟୁନିଟି ବି ଭଲ ରହିବ ଆଉ ମସ୍ତିଷ୍କ ବିକାଶ ମାନେ ବ୍ରେନ ଡେଭଲପମେଣ୍ଟ ବି ସେ ସମୟରେ ଯୋଉଟା ଆମର ହାଇଏଷ୍ଟ ଚାଲେ ସେ ବି କଣ୍ଟିନ୍ୟୁ କରିବ। ତ ସେ ସବୁ ପରେ ସମୟ ଆସୁଛି ଆମର ନେକ୍ସଟ, ଯେତେବେଳେ କମ୍ପ୍ଲିଟ ହେଇଯାଉଛି, ପିଲା ବଡ ହଉଛି, ଆସ୍ତେ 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 ତାର ନ୍ୟୁଟ୍ରିସନ ର ରିକ୍ୱାରମେଣ୍ଟ ଲେବୁଲ ବଢିଯାଏ। ଇନଫ୍ୟାକ୍ଟ ମୁଁ କହିବି ଯଦି ଆମେ ଯେତିକି ନଉଛେ, ଇନଫ୍ୟାକ୍ଟ ତାଠୁ ସେମାନଙ୍କର ରିକ୍ୱାରମେଣ୍ଟ ଅଧିକା ଥାଏ। ତ ସେମାନଙ୍କୁ କ୍ୱାଣ୍ଟିଟି ଅଫ ନ୍ୟୁଟ୍ରିସନ ବଢେଇବା ସେଇ ସମୟରେ ଦରକାର, ଅଦରୱାଇଜ ଗ୍ରୋଥ କମିଯିବ। ଗ୍ରୋଥ ମାନେ ନୁହଁ ଯେ ସବୁବେଳେ ଓଜନ ଉଚ୍ଚତା, ଓଜନ ଉଚ୍ଚତାକୁ କେବଳ ମାପି ପାରୁଛେ ସେଥିପାଇଁ ତାକୁ ଗ୍ରୋଥ କହୁଛେ, ରାଦର ଇଣ୍ଟରନାଲି ଆମର ଇମ୍ୟୁନିଟି କୁ ଷ୍ଟ୍ରେନ୍ଥେନ କରିବାର ପର୍ଟିକୁଲାର ସମୟ ସେତେବେଳେ। କାରଣ ଦେଖିବେ ଛୋଟ ଛୁଆ ମାନେ ବେମାର ପଡିଲେ ବୁଝି ହୁଏ ନା ଯେ କଣ ହେଇଛି, ସାଙ୍ଗେ ସାଙ୍ଗେ ଆମେ ଡାକ୍ତର ପାଖକୁ ନେଇଯାଉ ଆଡଭାଇସ ନବାକୁ, କାହିଁ ଆଉ ନିଜେ ଅସୁବିଧା କିଛି ହେଲେ ଆମେ ମେଡିସିନ ଷ୍ଟୋରରୁ ବି ମେଡିସିନ ପଚାରିକି ଖାଇ ଦେଇଥାଉ, ହେଲା। କିନ୍ତୁ ଛୋଟ ପିଲା ସହିତ ସେ ରିସ୍କ ନଉନା। ତ ଛୋଟ ପିଲାକୁ ଯେତେବେଳେ ନଉଛେ, ତାର ବାର ବାର ଆମେ କଣ୍ଟିନ୍ୟୁ କରୁଛେ, ତା ମାନେ ତାର ଇମ୍ୟୁନିଟିରେ କିଛି ଇସ୍ୟୁ ହେଲେ ଆମେ ନବା ପାଇଁ ବାଧ୍ୟ ହଉଛେ। ଆଉ ମେନ୍ ହଉଛି ଇମ୍ୟୁନିଟିକୁ ଷ୍ଟ୍ରେନ୍ଥେନ ରଖିବା ପାଇଁ ଆମେ ଯାହା ଯାହା କହିଲି ମୁଁ, ଇମ୍ୟୁନୋ ବୁଷ୍ଟିଂ ଫୁଡ ଆମର ବିଭିନ୍ନ ପ୍ରକାର ଆସୁଛି, ଆଉ ତାର ରେଞ୍ଜ ଗୁଡା ବି ସେଇ ଭିଟାମିନ ମିନେରାଲ, ଆଉ ତା ସୋର୍ସ ହଉଛି ପନିପରିବା ଆଉ ଫଳ ଆଉ ଶାଗ ଜାତୀୟ ଜିନିଷ ରେ ଅଧିକା ପରିମାଣ ମିଳେ। ଆଉ ବିଭିନ୍ନ ପ୍ରକାର ଆମେ ରେଗୁଲାରଲି ଯାହା ଖାଉଛେ ସେଥିରୁ କିଛି କିଛି ମାଇନର ଆମାଉଣ୍ଟ ବି ମିଳିଯାଏ। ତ ଏଇଟା ଗଲା। ଆ ଉପରେ ଯଦି ଆଉ କିଛି ପ୍ରଶ୍ନ ଅଛି ଆମର, ତାହେଲେ ମତେ ପଚାରି ପାରିବେ ଭିଉଅର୍ସ ମାନେ।
ଯଦି ଆପଣଙ୍କର କିଛି କ୍ୱେରିଜ ଅଛି ତ ଆପଣ ନିଜକୁ ଅନମ୍ୟୁଟ କରିକି ପଚାରି ପାରିବେ। ମୁଁ ଭାବୁଛି ବୋଧେ ମ୍ୟାଡାମ କାହାର ବୋଧେ କିଛି କ୍ୱେଶ୍ଚନ ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆଜି ଆପଣ ଯୋଉ ପ୍ରକାରର ଡେଲି ଲାଇଫ ଉପରେ ଏତେ ଗୁଡାଏ ଆମେ କଣ କରିବା ଉଚିତ, ଆମେ କଣ ନ କରିବା ଉଚିତ, ଆପଣ ଏତେ ଗୁଡେ
ଡକ୍ଟର କହୁଛି, କଣ ଯଦି କାହାର ହଉଛି ପଚାର ଡକ୍ଟର।
ହଁ, କିଏ ଅଛନ୍ତି ଆଉ କିଛି ପଚାରିବା ପାଇଁ ଅଛି? ଟାଇମ ବହୁତ କମ ଅଛି। ଓକେ, ଠିକ ଅଛି। ଏତେ ଗୁଡେ ଆମକୁ ପ୍ରୋଟିନ ର ଆବଶ୍ୟକତା ଉପରେ ମ୍ୟାଡାମ ଆମକୁ କଣ ଆବଶ୍ୟକତା ଅଛି, ଆମେ କୋଉ ସୋର୍ସ ରୁ ପାଇପାରିବା, ତ ସେ ଆମକୁ ଦେଖେଇଲେ। ଡାଇବେଟିକ ଉପରେ ବି ଆଜି ଡିସ୍କସନ ହେଲା, ସଲ୍ଟ ଖାଇବା ଉପରେ ବି ସେ ବହୁତ ଛୋଟ ଛୋଟ ଜିନିଷକୁ ଏତେ ବଢିଆ ଭାବରେ ଡିସ୍କସନ କଲେ। ତ ନିହାତି ଦରକାର, ସମସ୍ତଙ୍କ ଜାଣିବା ପାଇଁ ନିହାତି ଦରକାର। ଆମେମାନେ ସମସ୍ତେ ତ କାମ କରୁଛେ, କିନ୍ତୁ ମେନ୍ କଥା ହଉଛି ଯେ ଆମେ ନିଜର କାମ କରିବା ପାଇଁ ଆମ ସ୍ୱାସ୍ଥ୍ୟ କେମିତି ରହିବା ଦରକାର, ଆମେ ସମସ୍ତେ ଭୁଲି ଯାଉଛେ। ଏଠି ମୁଁ ଗୋଟିଏ କଥା କହିବି ଯେ ଆମମାନେ ଗୋଟେ 50-60 ହଜାର ଟଙ୍କାର ମୋଟର ସାଇକେଲ ହଉ ବା 5 ଲକ୍ଷ 10 ଲକ୍ଷ ଟଙ୍କାର ହଉ, କାରଟେ ହଉ, ଆମେ ଯେତେବେଳେ କିଣୁଛୁ, ତ ପ୍ରତ୍ୟେକ ସମୟରେ ତାର ଠିକ ସମୟରେ ଆମେ ଯାଇକି ତାକୁ ସଜାଡୁଛୁ, ତାର ଠିକ ସମୟରେ ତାକୁ ସର୍ଭିସିଂ କରୁଛୁ। କିନ୍ତୁ ଆମେ ନିଜ ଦେହ ଏତେ ମୂଲ୍ୟବାନ ଆମର, ତାର ଆମେ କେବେ ସର୍ଭିସିଂ କରିବା ଆମେ କେବେ ନାହିଁ। ତ କିଛି ଦେହ ଯଦି ଖରାପ ହେଲା, ଆମେ ଡାକ୍ତରଙ୍କ ପାଖକୁ ଯାଉଛୁ। କିନ୍ତୁ ଆଜି ମ୍ୟାଡାମ ଏତେ ବଢିଆ ଭାବରେ, ଏତେ ସୁନ୍ଦର ଭାବରେ କହିଲେ, ସଲ୍ଟ କେତେ ଖାଇବା ଦରକାର, ଅଏଲ କଣ ଖାଇବା ଦରକାର, ପ୍ରେଗନେନ୍ସି ସମୟରେ କଣ କରିବା ଦରକାର, ଲ୍ୟାକ୍ଟେସନ ସମୟରେ କଣ କରିବା ଦରକାର, ଚାଇଲ୍ଡ ମାନଙ୍କର କଣ କରିବା ଦରକାର, ଏତେ ସୁନ୍ଦର ଭାବରେ କହିଦେଲେ। ତ ମୁଁ ଆଶା କରୁଛି ଯେ ଆପଣମାନେ ଯେତେ ବି ପାର୍ଟିସିପେଣ୍ଟ ଅଛନ୍ତି, ତ ସମସ୍ତେ ଏଥିରେ ସମସ୍ତଙ୍କର ଯେତିକି ଯେତିକି ଜାଣିବା ଦରକାର ସେତିକି ଜାଣିପାରେ। ଆକ୍ଚୁଆଲି ମ୍ୟାଡାମ, ପ୍ରାୟ ମତେ ମେସେଜ ବି ଆସୁଛି କି ଆପଣଙ୍କର ପାୱାର ପ୍ରେଜେଣ୍ଟେସନ କରିବା ପାଇଁ। ମୁଁ ଆପଣଙ୍କୁ ଆସୁରାନ୍ସ ଦଉଛି ଯେ ମ୍ୟାଡାମଙ୍କ ତରଫରୁ କି ଆମେ ନେକ୍ସଟ ଟାଇମ ଯୋଉ ପ୍ରୋଗ୍ରାମ କରିବା, ମ୍ୟାଡାମଙ୍କର ପାୱାର ପ୍ରେଜେଣ୍ଟେସନ କରିବା। ତା ଛଡା ଆଉ ଗୋଟେ ମେସେଜ ଆସିଛି, corona virus, which food will be help to boost immunity, which spices are good for us?
ଆଉ ଥରେ ଟିକେ କ୍ୱେଶ୍ଚିନ୍ ଟା ରିପିଟ କରିବେ?
Corona virus, which food will help to boost immunity and which spices are good for us? Corona virus ପାଇଁ ଆମକୁ କଣ କଣ ଦରକାର ଆଉ କଣ କଣ ସ୍ପାଇସେସ୍ ଆମେ ୟୁଜ କରିବା ଦରକାର?
ୟୁଜ କରିପାରିବା। ଓକେ, ତ ବଢିଆ କ୍ୱେଶ୍ଚିନ୍ ଟା, ଯୋଉଟା କରେଣ୍ଟଲି ରେଲେଭେଣ୍ଟ ରହୁଛି ଆମର ସୋସାଇଟିରେ ଯାହା ଏବେ ଚାଲିଛି। ତ କରୋନା ଭାଇରସ ର ମେନ୍ ଆମେ ଲକ୍ଷଣ ଜାଣିଛେ ଯେ ସେ ରେସ୍ପିରେଟୋରୀ ସିଷ୍ଟମ କୁ ଆଟାକ୍ କରୁଛି। ଆଉ ରେସ୍ପିରେଟୋରୀ ସିଷ୍ଟମ ଟା ହଉଛି ଆମର ବେସିକାଲି ଲଙ୍ଗସ। ରେସ୍ପିରେଟୋରୀ ସିଷ୍ଟମ ଟାର ଏଣ୍ଡ ହଉଛି ଲଙ୍ଗସ, କିନ୍ତୁ ଆରମ୍ଭ ହଉଛି ଆଗ ମୁହଁରୁ। ତେଣୁକରି ଆମେ ସମସ୍ତେ ମାସ୍କ ପିନ୍ଧୁଛେ। ଆଉ ମାସ୍କ ପିନ୍ଧିବା ଦ୍ଵାରା କଣ ହଉଛି ନା ନାକ ଆଉ ମୁହଁ ସେଇ ଦୁଇ ରାସ୍ତା ଟା ରେସ୍ପିରେଟୋରୀ ଟ୍ରାକ୍ଟ ସହିତ ଡାଇରେକ୍ଟଲି କନେକ୍ଟେଡ। ତ ସେଇ ରାସ୍ତା ଦେଇ ଭାଇରସ ଟା ନ ଯାଉ, ଇନଫେକ୍ସନ ନ ହଉ। ନେକ୍ସଟ ଆମେ ଇମ୍ୟୁନିଟି ଉପରେ ଯିବା। ତ ନୋ ଡାଉଟ ଇମ୍ୟୁନିଟି ହଉଛି ଗୋଟେ ଆମ ବଡିର ସିଷ୍ଟମ। ଯଦି ବାହାରୁ କିଛି ପାଥୋଜେନ, ମାନେ କିଛି ଭାଇରସେସ୍ ହଉ, ବ୍ୟାକ୍ଟେରିଆ ହଉ, ଯେତେବେଳେ ବଡି ଭିତରେ ଯାଏ, ପଶେ, କିଛି ବି ମାଧ୍ୟମରେ ହଉ, ସେତେବେଳେ ଆମର ରୋଗ ଆରମ୍ଭ ହୁଏ। ତ ରୋଗ ଯେତେବେଳେ ଆରମ୍ଭ ହୁଏ, ତା ବଡି ଯେତେବେଳେ ରୋଗ, ବଡି ଭିତରେ ଯେତେବେଳେ ରୋଗଟା ଆରମ୍ଭ ହୁଏ, ଆମ ବଡିର ମେକାନିଜିମ କଣ କରେ ନା ତାକୁ ଫାଇଟ କରିବା ପାଇଁ ଇମ୍ୟୁନିଟି ଆମର ସାହାଯ୍ୟ କରେ। ତ ଇମ୍ୟୁନିଟି ଯେତେବେଳେ ଆମର ୱିକ୍ ରହୁଛି, ତ ସାହାଯ୍ୟ ହେଇପାରିବନି। ତ ଲମ୍ବା ସମୟ ତାଙ୍କ ଭିତରେ ଫାଇଟ ହେଲା ପରେ ଫାଇନାଲି ଗୋଟେ ଡିଜିଜ ର ଲକ୍ଷଣ ଆରମ୍ଭ ହୁଏ। ତ ସେଇ ଡିଜିଜ ର ଲକ୍ଷଣ ଭିତରେ ଆମକୁ ଜଣା ପଡେ ଯେ କୋଉ ରୋଗ ହେଇଛି। କିନ୍ତୁ ରୋଗକୁ ଯେତେବେଳେ ଚିହ୍ନିବା, ଜାଣିବା, ତା ମାନେ ସେତେବେଳକୁ ରୋଗ ଅଲରେଡି ହେଇଯାଇଛି। ସେଇଥିପାଇଁ ଆମେ ରୋଗକୁ ଚିହ୍ନିବାକୁ ଡାକ୍ତର ପାଖକୁ ଯାଇଛେ ଆଉ ଟେଷ୍ଟରେ ରିପୋର୍ଟରେ ବାହାରୁଛି ଯେ ମତେ ଏଇ ଏଇ ରୋଗ ବାହାରିଛି। କିନ୍ତୁ ତା ପାଖକୁ ଯିବା ପୂର୍ବରୁ ଆମର ପ୍ରଥମ, ଯେମିତି ଆମେ କଥା ହଉଥିଲେ, ପ୍ରିକସନ ନବା। ପ୍ରିକସନ ମାନେ ଏୟା, ପ୍ରିକସନ ମାନେ ନୁହଁ ଯେ ଖାଲି ମାସ୍କ। ପ୍ରିକସନ ମାନେ କେବଳ ମାସ୍କ ନୁହଁ। ଲୋକ ଖାଲି ବୁଝୁଛନ୍ତି ଯାହା ଦେଖିକି। ପ୍ରିକସନ ମାନେ ହଉଛି ଗୋଟେ ମାସ୍କ ପିନ୍ଧିଦବା, ହାତରେ ଗୋଟେ ସାନିଟାଇଜର ଧରିଦବା, ଆଉ କାହାକୁ କିଏ ଛୁଆଁ ଛୁଇଁ କରିବାନି, ତ ଆମେ ରୋଗମୁକ୍ତ ହେଇପାରିବା।
ତ ସେମିତି ଯଦି କରୁଥାନ୍ତା, ତାହେଲେ କରୋନା ଭାଇରସ ର ନମ୍ବର ଗୁଡା ଏତେ ବଢୁ ନଥାନ୍ତା। କାରଣ ମାସ୍କ ପିନ୍ଧୁଛେ, ସାନିଟାଇଜର ୟୁଜ କରୁଛେ, ଫିର ବି କିଛି କିଛି ଜିନିଷ ଆମକୁ ରୋକି ପାରୁନି। କେମିତିକା ନା, ଏବେ ଆପଣ ରିସେଣ୍ଟଲି ଗୋଟେ ଦେଖିଥିବେ ICMR ର ରିସର୍ଚ୍ଚ, ଲାଟେଷ୍ଟ ରିସର୍ଚ୍ଚ, ଯେ ବହୁତ ସାରା ରୋଗୀଙ୍କୁ ଆମର ଡକ୍ଟର ଭୁବନେଶ୍ୱର ଏମ୍ସ ର ଡକ୍ଟର ମିଶ୍ର ଏଇ ନ୍ୟୁଜ ଟା ରଖିଥିଲେ। ମୁଁ ତାକୁ ଦେଖିଥିଲି ଗୋଟେ ନ୍ୟୁଜ ଚ୍ୟାନେଲରେ ଯେ କିଛି କିଛି ଲୋକଙ୍କୁ କରୋନା ହେଇଯାଇଛି ଆଉ ସେମାନେ ଫାଇଟ ବି କରିଛନ୍ତି ଆଉ ରାଦର ଭଲ ବି ହେଇଯାଇଛନ୍ତି, ଆଉ ତାଙ୍କୁ ଜଣା ବି ନଥିଲା ଯେ ସେମାନଙ୍କୁ କରୋନା ଆଫେକ୍ଟ କରିଛି। ତା ମାନେ ଲୋକଙ୍କର କଣ ହଉଛି, ତାକୁ କୁହନ୍ତି ହର୍ଡ ଇମ୍ୟୁନିଟି। ଆପଣ ଶୁଣିଥିବେ କେତେବେଳେ ହର୍ଡ ଇମ୍ୟୁନିଟି, ଯେ ଲୋକଙ୍କ ଭିତରେ ଇଟସେଲ୍ଫ ତାକୁ ଫାଇଟ କରିବା ପାଇଁ ବଡି ଇମ୍ୟୁନିଟି ପ୍ରୋଭାଇଡ କରିଦେଇଛି। ହର୍ଡ ଇମ୍ୟୁନିଟି ମାନେ କଣ ନା, ଯେତେବେଳେ ଗୋଟେ ଲୋକ ରୋଗ ଲମ୍ବା ସମୟ ପାଇଁ ସୋସାଇଟିରେ ଏକ୍ଜିଷ୍ଟ କରେ, କିଛି ଲୋକ ଆକ୍ରାନ୍ତ ହୁଅନ୍ତି ଆଉ କିଛି ଲୋକ ନ ହେଇକି ଜାଣିପାରନ୍ତିନି, ମନକୁ ମନ ତାଙ୍କ ଭିତରେ ସେ ଇମ୍ୟୁନିଟି ଟା ରେଜ ଭଲ ଆସିଛି, ଭଲ ହେଇଯାଇଛି। ତ ଇମ୍ୟୁନିଟିକୁ ବଢେଇବା କେମିତି କରିବା? ଯେମିତି ଆମେ କଥା ହଉଥିଲେ ଏବେ, ଇମ୍ୟୁନିଟି ବଢିବା ପାଇଁ ତିନିଟି ଜିନିଷ କାମ କରେ, ସେ ହଉଛି ପ୍ରୋଟିନ, ଭିଟାମିନ୍ସ ଆଉ ମିନେରାଲ। ପ୍ରୋଟିନ ଆଉ ଭିଟାମିନ୍ସ ଆଉ ମିନେରାଲ ର କାମ ହଉଛି ରୋଗ ପ୍ରତିରୋଧକ ଶକ୍ତି ଦେହରେ ବଢେଇବା ବା ଇମ୍ୟୁନିଟିକୁ ବଢେଇବାର କାମ। କିନ୍ତୁ ବେଳେ ବେଳେ କଣ ହୁଏ ନା, ଆମେ ରେଗୁଲାରଲି ଯେତେବେଳେ ଯାହା ଖାଦ୍ୟ ଖାଉଛେ, ସେଥିରୁ ପରିମାଣଟା ଯାହା ଶରୀରକୁ ଆବଶ୍ୟକ ସେଟା କମ୍ପ୍ଲିଟ ହେଇପାରୁନି। କମ୍ପ୍ଲିଟ ନ ହେଇପାରିଲେ ଆମେ କଣ କରୁଛେ ନା, ଭାବୁଛେ ଯେ କାଲି ଖାଇଦେବି, କାଲି ଖାଇଦେବି, କାଲି ଖାଇଦେବି, କାଲି ଖାଇଦେବି, କାଲି ଖାଇଦେବି। କିନ୍ତୁ ଏଇଟା ଆମେ ଜାଣିନେ, ମୁଁ କହି ରଖୁଛି, ଏଇଟା ମୁଁ ପଏଣ୍ଟଟା ଭୁଲି ଯାଇଥିଲି ଆଡ କରିବା ପାଇଁ, ଯେ କାର୍ବୋହାଇଡ୍ରେଟ ଆଉ ଫ୍ୟାଟ ଏଇ ଦୁଇଟି ଜିନିଷ ଆଉ ଏଇ କନଜମ୍ପସନ ଆମର ଆକ୍ଚୁଆଲି ଆମ ସୋସାଇଟିରେ, ଇଣ୍ଡିଆନ ସୋସାଇଟି ହଉ ବା ଓଡିଆ ପରମ୍ପରା ହିସାବରେ ଅଧିକା କ୍ୱାଣ୍ଟିଟି ସବୁବେଳେ ରୁହେ। ଭାତ ବେଲାଟା ବଡ ରହିଥାଏ, ନହେଲେ ଭାତ ଥାଳିଟା ବଡ ଥାଏ, ତା ସାଇଡରେ ଡାଲି ଭଜା ତରକାରୀର କ୍ୱାଣ୍ଟିଟି କମ ଥାଏ। ଯେତେବେଳେ କ୍ୱାଣ୍ଟିଟି କମ ରହୁଛି, ମିଳିବ ବଡିକୁ କେମିତିକା? ସେଇ ଯାହା କ୍ୱାଣ୍ଟିଟି କମ ରହୁଛି ମାନେ କ୍ୱାଣ୍ଟିଟି ବଡିକୁ ବି କମ ମିଳୁଛି। ତ ଯେତେବେଳେ କମ ମିଳୁ, ଆମେ ଯୋଉଟା ଖାଦ୍ୟ ନଉଛେ, କାର୍ବୋହାଇଡ୍ରେଟ ଆଉ ଫ୍ୟାଟ ମାନେ ଭାତ, ରୁଟି, ଚୁଡା, ମୁଢି, ଆଉ ଫ୍ୟାଟ ମାନେ ଆପଣ ତେଲ ଜାତୀୟ ଜିନିଷ ବା ତେଲ ଭଜା ତରକାରୀରେ ପଡୁ ବା ତେଲିଆ ଖାଦ୍ୟ ଯାହା ବି ଖାଉଛେ, ସେ ବଡିରେ ଗଲା ପରେ ଯେତିକି ବଡି ଦ୍ଵାରା ୟୁଜ ହେଇପାରୁନି, ରେଷ୍ଟ ଡିପୋଜିଟ ହବା ପାଇଁ ଜାଗା ଅଛି, ବଡିରେ ଡିପୋଜିଟ ହେଇକି ରହିବା ପାଇଁ ଜାଗା ଅଛି। କିନ୍ତୁ ପ୍ରୋଟିନ, ଭାଇଟାମିନ୍ସ, ମିନେରାଲ ଡିପୋଜିଟ ହେଇକି ରହିବା ପାଇଁ କୌଣସି ଜାଗା ନାହିଁ।